Good morning friend, welcome back my new blog. So friend, ଆଜି ହେଉଛି ଭସାଣି, ବୁଝିପାରୁଛ? ଏ ଯେଉଁ ଭସାଣିରେ ଖରା ଏଗା କେତେ ଜୋର ହେଇଛି ଦେଖ, ବୁଝୁଛ? ସୋ ଇଏ ହେଉଛି କ'ଣ ନା, କାଲି ରାତିରେ ପୁରା ଓଦା ହେଇକି ମୁଁ ଆସିଛି। ଆଉ ଯେ ଭୋରୁ ଏତେ ବର୍ଷା ହେଉଛି, ଅଜ୍ଞା ଖରା ହେଉଛି, ଆଉ ଘଣ୍ଟାକୁ ବର୍ଷା ହେଉଛି। ସୋ ଅଲରେଡ଼ି ଦେଖ, ବାରିରେ ପୁରା ପାଣି ଫୁଲ୍ ହେଇଗଲାଣି। ତ ଆଜି ଭସାଣିରେ ମୋତେ ଯିବାର ବି ଅଛି କଟକ। କେତେ ଫଟା ମୁଁ କାମ ସାରିକି ମୁଁ କଟକ ପଳେଇବି। କିନ୍ତୁ ଏ ଯେଉଁ ଖରା ବର୍ଷା ହେଉଛି, ଭାରି ଅସୁବିଧା କରୁଛି। ଦେଖାଯାଉ ଆଜି ଦିନ ସାରା କ'ଣ ହେଉଛି। କିନ୍ତୁ ଭୋରୁ ଭୋରୁ ଏତେ ଜୋର ବର୍ଷା ହେଲା, ପାଣି ଆମର ଏଠି ଲାଗିଗଲାଣି। ଦେଖ, ପୁରା ଶୁଖି ଯାଇଥିଲା ବାରି, ପୁଣି ଥରେ ପାଣି ହେଇଗଲା। ଆଜି ଭସାଣି, ଦେଖାଯାଉ କ'ଣ ହେଉଛି। ଓକେ, ମୁଁ ମୋର କାମ ଧନ୍ଦା ସାରେ, କ'ଣ ଟିକେ ରୋଷେଇ ପତ୍ର କରିକି ଖାଇଦେଇକି ମୁଁ ମୋର କଟକ ଯିବି। ଓକେ, ସୋ ଫ୍ରେଣ୍ଡ, ମୋର ସଫାସୁତୁରା ବି ସଇଲା, ମଜାମଜି ବି ସଇଲା, ପୁରା କ୍ଲିନ୍। ପୁରା ସଫା। ଏବେ ଅପେକ୍ଷା କରିବା, କ'ଣ ଟିକେ ଖାଇବା, ତାପରେ ହେବ ଯଦି ବର୍ଷା ଛାଡ଼ିଯାଏ ତାହେଲେ କଟକ ଫେରାର ହେବା। ଓକେ, ଆସ ଆସ, ମୁଁ ଦେଖାଉଛି। ଦେଖ ବର୍ଷା କେଉଁ ଭଳିଆ ହେଇଛି, ଗାଁ ଗହଳି ବୁଡ଼ିଲାଣି। ଛାତ ଉପରୁ ଦେଖେଇଲେ ହେବ। ଖାଲି ଟିକେ ବର୍ଷା ଛାଡ଼ିଛି ବୋଲି ଖାଲି ଆଇଛି ବାହାରକୁ। ଟୋଟାଲ୍ ଦେଖୁଛ କେଉଁ ଭଳିଆ ପାଗ କରିକି ରଖିଛି। ଦେଖ, ଏ ଉପରୁ ଦେଖିଲେ ଜାଣିପାରିବ। ଦେଖ ପାଣି, ହେଭି ରକମ ପାଣି, ଚାରିଆଡ଼େ ପାଣି ହିଁ ପାଣି। ଆସ, ଇଆଡ଼େ ବି ଦେଖ, ଆଉ ଟିକେ ଏପଟକୁ ଆସ, ଏପଟ ବି ଟିକେ ଦେଖେଇ ଦେଉଛି। ହେଇ ଦେଖ, ଆମର ତ ଘର ଚାରିପଟେ ପାଣି ସବୁବେଳେ, ଦେଖୁଛ। ଆଉ ଆଜି ଭସାଣି, ଭସାଣିରେ କ'ଣ ଲୋକ ଆଉ ଭସାଣି ଦେଖିବାକୁ ଯିବେ? ଏ ଟୋଟାଲ ଗାଁ ଗହଳି ପାଣିରେ ବୁଡ଼ି ଗଲାଣି। ଏପଟକୁ ବି ଆସ, ଦେଖାଉଛି। ଆସ, ଏପଟକୁ ଦେଖାଉଛି, ଦେଖ, ଏପଟକୁ ବି ଭଲରେ ଦେଖ। ଏଇ ଦେଖ, ଏ ତଳ ପୋଜିସନ୍ ସବୁ କେଉଁ ଭଳିଆ, ଘର ଭିତରୁ ପାଣି ଗଲାଣି ଦେଖ। ଏଇ ଭାଇ, ଲୋକ ପାଣିରେ ଚାଲି ଚାଲିକା ଯାଉଛି। ଦେଖ, ଭଲରେ ପାଣି ଦେଖ, କେଉଁ ଭଳିଆ ପୋଜିସନ୍ ହେଇଯାଉଛି। ଚାରିଆଡ଼େ ପାଣି ହିଁ ପାଣି। ପାଗ ଏପଟେ ହେ, ପୁଣି ଗୋଟେ ଅସରା ହେଲା, ପୁଣି ହେଲା ବର୍ଷା, ପୁଣି ହେଲା। ଇଏ ଦେଖ, ବର୍ଷା ହିଁ ବର୍ଷା ହଉ। ସେ ପାଣିକୁ ଦେଖ, ପୁଣି ଗୋଟେ ଜୋରରେ ଅସରା ହେଲା। ଦେଖ ଦେଖ, ଚାଲ ଚାଲ ଚାଲ, ପଳେଇବା ଚାଲ, ଆଉ ଏ କାମ ନୁହଁ। ଏଇ ସେ ଗହୀରରେ ଦେଖ କେତେ ପାଣି ଦେଖୁଛ। ଏଇ ସେ ଗହୀର ଦେଖୁଛ, ଏ ସେ ଗହୀର ଦେଖ, ଦେଖ ସେ ଗହୀର କେତେ ପାଣି ସେ ଗହୀରରେ ଦେଖ, ଏଠୁ ଦେଖାଯାଉଛି। ଆଉ ଏ ଦୁଆର ମୁଣ୍ଡରେ ଏଇଠି ବସିକି ଆମର ମଜାମଜି ହୁଏ, ଏପଟେ ବି ମଜାମଜି ହୁଏ। ଦେଖ, ଦେଖ, ପାଣି ହିଁ ପାଣି। ଏ ସେଠି ବାଥରୁମ୍ ଆମର, କେତେ ପାଣି ଦେଖ, ଦେଖୁଛ? କୂଅରୁ ପୁରା ପାଣି ନେଇ ଆସେ। କୂଅ ପାଣି କେତେ ଅଛି, ଚାଲ ମୁଁ ଦେଖାଉଛି। ଚାଲ ଚାଲ, କୂଅ ପାଣି କେତେ ଉପରକୁ ପଳେଇ ଯାଉଛି ଦେଖୁଛି, ଆସ। କେଉଁ ପାଖରେ କୂଅ ପାଣି ଦେଉଛ? ଏଇଠି ଏତେ ପାଖରେ କେବେ ପାଣି ରୁହେ ନାହିଁ। ଚାରି ଘର ଚାରିଆଡ଼େ ପାଣି ଦେଖୁଛ। କୋଉଠି ଥେଲୁରେ ବରଷା, ପଶି ଆଇଲୁ ଏକାଥରେ। ହେଲା, ଆଉ ଟିକେ ପାଣି ନେଇ ଆସିବ। ସୋ ଫ୍ରେଣ୍ଡ, ଆଜି ତ ବର୍ଷାରେ କୁଆଡ଼େ ଯାଇ ହେଲା ନାହିଁ। ଆଉ କବିତା ବି ଯାଇ ତା ଘରକୁ। ପ୍ରାୟ ଆମ ଘର ପୁରା ଫାଙ୍କା, କେବଳ ବଡ଼ ଭାଇର ମୋର ଅଛୁ। ଆଉ ମୁଁ ମୋର ତ ରୋଷେଇ କରି ଏକଲା ଖାଉଛି। ଆଉ ଭାତ ଡାଲମା ହେଇଯାଇଛି, ଆଉ ଏ ଅଣ୍ଡା ଦୁଇଟା ଅଛି, ଭାଜି ଦେଉଛି। ଓକେ, ଦେଖ, ଏଠି ଡାଲମା ହେଇଯାଇଛି, ଭାତ ବି ମୋର ହେଇଯାଇଛି। ତ ଫ୍ରେଣ୍ଡ, ମୋର ଅଣ୍ଡା ଭଜା ବି ଏଠି। ଫ୍ରେଣ୍ଡ, କାଲି ଦଶମୀ ତ ମୁଁ ଦେଖି ଆଜି ଯିବାର ବହୁତ ଇଚ୍ଛା ଥିଲା, କିନ୍ତୁ କାଲି ଦଶମୀରେ ଯେଉଁ ବର୍ଷା ମାଡ଼ ଖାଇକି ଆଇଛି, ଆଉ ମୋତେ ଯିବାକୁ ଏତେ ଭଲ ଲାଗିଲାନି। ତ ଫ୍ରେଣ୍ଡ, ଏଠି ଗୋଟେ ଭେରାଇଟି ଦେଖ। ମୁଁ ଯେଉଁ ଅଣ୍ଡା ଭାଜୁଥିଲି, ତା ଦେହରେ ଡାଇରେକ୍ଟ ଭାତ ପକେଇ ଦେଇକି କରିଦେଲି। ଦେଖ, ମୋତେ ଟିକେ ଏମିତିଆ ଖାଇବାକୁ ଭଲ ଲାଗେ। ତ ଅଣ୍ଡାରେ ଡାଇରେକ୍ଟ ଅଣ୍ଡା ଭଜା କରିକି ଭାତ ଟିକେ ପକେଇ ଦେଇଛି। ଓକେ, ଆମର ଏଠି ହେଇଗଲା। ମୁଁ ଦୁଇଟା ଡାଲି ଭାଣି ବାକି ଗ୍ୟାସଟା ବନ୍ଦ କରିଦେବା। ଓକେ, ଡାଲମା ଚାଙ୍ଗା ହେଇଛି ସାଙ୍ଗ। ହଁ, ଦଶହରାରେ ଏନ୍ଜୟ କରୁଛନ୍ତି, ଆମେ ଇଆଡ଼େ ଏନ୍ଜୟ କରୁଛୁ ଆଉ ରୋଷେଇରେ ଏନ୍ଜୟ। ଏଠି ରଖିଦେବା। ଆମ ଭାଇର ମୋର କେବଳ ଘର ଅଛି। ଓକେ, ଚାଲ, ମୋ ରୋଷେଇ ସରିଲା। ଓକେ, 9:30 ପାଖାପାଖି ଟାଇମ୍ ହେଲାଣି, ଦେଖୁଛ? ଦେଖ, 9:30। ଖିଆ ପିଆ ଏପର୍ଯ୍ୟନ୍ତ ହେଇନି। ହଲା ହଲେ ରୋଷେଇ ମୋର କରୁଥିଲି। ତ ମୋର ତିଆରି, ଡାଇରେକ୍ଟ କଢ଼େଇରେ ଖାଇଦେବା। ଓକେ, ହେଲେ ଆଜି ତ ଦଶହରା ଫସରା କୁଆଡ଼େ ବୁଲିବାକୁ ଯାଇ ହେଲା ନାହିଁ। ଓକେ, କିନ୍ତୁ କାଲି, ବୁଝିଲ ଫ୍ରେଣ୍ଡ, କାଲି ମନେ ରଖିଥିବେ, କାଲି ଚୌଧୁରୀ ବଜାର ଆଉ ଚାନ୍ଦିନୀ ଚୌକ ମେଢ଼ ସବୁ ଦଶହରା ବାସି ପଡ଼େ। ଆଜି ଯାଇ ଯେମିତି ପଡ଼ିଯାଇଥିବ, ଏତେ ଖାସରେ ପଡ଼ିନଥିବ, କାହିଁକିନା ବର୍ଷା ଯେଉଁ ଭଳିଆ ହେଉଥିଲା। ଆଉ କାଲି ଯିବାର ଅଛି ମୋତେ କଟକ। କାଲି ଗଲେ ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖେଇବି, ତାଙ୍କ ମେଢ଼, ସୁନା ମେଢ଼ ଯେଉଁଟା ଆମେ ଦେଖେଇଥିଲେ, ଆପଣ ଦେଖିଥିବେ ଭିଡ଼ିଓରେ, ସେଇଟା କାଲି ବୁଲିବ। ଏରିଆ ନେଇକି ସେ ବୁଲିବ, ପୁରା ଫାଙ୍କାଇ ଫାଙ୍କାଇ ରୋଡ଼ରେ ବୁଲିବ, ଏନ୍ଜୟ କରିବେ। ଓକେ, ଆମର ତ ଖାଇବା ଏଠି ଅଛି, ମୁଁ ଖାଇସାରେ। ଓକେ, ସୋ ଫ୍ରେଣ୍ଡ, ସବୁ ତ ଖାଇବାକୁ ବୁଲିବାକୁ ପଳେଇ ଯାଇଛନ୍ତି, ବୁଝିପାରୁଛ? ଆଉ ମୁଁ ଯାହା ରୋଷେଇ କଲି, ଭାଇରେ ମୋର ଖାଇଗଲୁ। ଆମର ଜଣେ ବୁଢ଼ା ଲୋକ ବି ଅଛନ୍ତି, ଆମ ଅଜା। ତ ଭାଇ ତାଙ୍କ ପାଇଁ 2 ପିସ୍ ରୁଟି ନିହାତି ସେ ଖାଇବେ, କାହିଁକିନା ଦୋକାନ ଘାଟ ବନ୍ଦ। ଆଉ ଭାଇ ଆଜି ତାଙ୍କ ଘର ଦ୍ୱାର ସଫା କରିକି ତାଙ୍କ ମନ୍ଦିର ପାଇଁ ଏଇଟା ପୁରା ବଢ଼ିଆ ଭାବରେ ଏଠି ଗୋଟେ ସେଟଅପ୍ ତିଆରି କରିଛନ୍ତି, ଦେଖୁଛ? ଏଇଟା କମେଣ୍ଟ କରି କହିବେ କେଉଁ ଲାଗୁଛି। ଏଠି ଛୋଟ ଛୋଟ ଲାଇଟ୍ ବି ଭାଇ ଫିଟିଂ କରିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିହାତି ଦେଖେଇବି। କେତେ ସୁନ୍ଦର ଲାଗୁଛି, ଭଲରେ ଦେଖ, ପୁରା ତଳ ଉପର ସହ ହେଇଛି, ଦେଖୁଛ? ଦେଖ ନା, କେତେ ସୁନ୍ଦର ଲାଗୁନାହିଁ? ବଢ଼ିଆ ଲାଗୁଛି। ସୋ ଫ୍ରେଣ୍ଡ, ଖିଆ ପିଆ ତ ସଇଲାଣି। ଆଉ କବିତା ଭାବୁଛି ମୁଁ ଯାଇଛି ବୋଧେ ଗଣେଶ ଘାଟ ଦେଖିବା ପାଇଁ ଭସାଣି, ହେଲେ ମୁଁ ଯାଇନାହିଁ। ମୁଁ ତାକୁ ଏଇଠି ଏମିତି ବଜେଇ ତାକୁ ସାଉଣ୍ଡ ଶୁଣେଇଦେଲି, ସିଏ ଭାବିଲା ସତରେ ମୁଁ ଯାଇଛି। ଓକେ, ଆଉ କ'ଣ କରିବା ଫ୍ରେଣ୍ଡସ୍, ଖିଆପିଆ ତ ସରିଯାଇଛି। ତ ରାତି 10:30 ପାଖାପାଖି ଆସି ହେଲାଣି। ଭିଡ଼ିଓ ଟିକେ ଏଇଠି ଭାବୁଛି ଏଣ୍ଡ କରିଦେବା ପାଇଁ, କାହିଁକିନା ଆଉ ପେସେନ୍ସ ନାହିଁ, ନିହାତି ମୋତେ ଶୋଇବାକୁ ପଡ଼ିବ, ଟିକେ ଏଡ଼ିଟିଂ ବି କରିବାକୁ ପଡ଼ିବ। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଏମିତି କିଛି ଭଲ ଭଲ ବ୍ଲଗ୍ ମୁଁ ଆପଣଙ୍କ ପାଇଁ ଆଣୁଥିବି। ଆଉ ଗୁଡ଼୍ ବାଏ, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ବାଏ।